ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଜାହାଙ୍ଗୀର ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ତଥା 1997 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ପବିତ୍ର ବଡ଼ଦିନରେ ଗୁରୁ ପୂଜନ ଏବଂ ବନ୍ଧୁମିଳନ ଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବାଲିପାଟଣା ବୈତରଣୀ ନଦୀ କୂଳରେ ଥିବା ବାସୁଦେବ ମନ୍ଦିର ନିକଟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜାହାଙ୍ଗୀର ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିପିନ ବିହାରୀ ରାଉତ, ଶ୍ରୀଯୁକ୍ତ ରାଧେଶ୍ୟାମ ବାରିକ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଘଡ଼େଇ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହୁରିଆ ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ପ୍ରଦାନ କରିବା ସହିତ ସ୍କୁଲ ସମୟରେ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଉଜ୍ଜଳ କାମନା କରି ଆଶୀର୍ବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି 1997 ମସିହା ବ୍ୟାଚ୍ର ପ୍ରମୋଦ କୁମାର ଘଡ଼େଇ, ଚନ୍ଦ୍ରମଣି ମହାଳିକ, ହୃଦୟ ବେହେରା, ଜୁଲି ରାଉତ, ଅନିତା ବାରିକ, ଜୟଶ୍ରୀ ତ୍ରିପାଠୀ, ମିନତୀ ପତି ଏବଂ ପବିତ୍ର ନାୟକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, the Republic Odisha 24 news.
ମାନେ ଉଦ୍ୟମ ଫଳରେ ଆଜି ଆମେ 25 ବର୍ଷ ପରେ ଏକାଠି ହେଇଛୁ, ତାକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ତାପରେ ଯେଉଁ ଗୁରୁଜୀମାନେ ଆମର ଆସିଛନ୍ତି, ଆମ ସାର୍ମାନେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯିଏକି ସେ ଆମ ପାଇଁ ତାଙ୍କର ସମୟ କାଢ଼ିକି ଆସିଛନ୍ତି। ତାମାନେ ତାଙ୍କର ସେତିକି ଭଲ ପାଇବା ଥିଲା ବୋଲି ସେ ଆମମାନଙ୍କୁ ପୁଣି ଆଶୀର୍ବାଦ ଦେବା ପାଇଁ ପୁନଶ୍ଚ ଆସିଛନ୍ତି। ଆଉ ତାଙ୍କ ଆଶୀର୍ବାଦରୁ ବି ଆମେ ମାନେ ଯେକୌଣସି ସ୍ଥାନରେ ଭଲରେ ଅଛୁ। ତାଙ୍କର ମାଡ଼, ତାଙ୍କର କଥାବାର୍ତ୍ତା, ଆମେ ବହୁତ ଭଲ ଅଛୁ। ସେ ମୋ ଚିନ୍ତାଧାରାରେ ବୋଧେ 97 ବ୍ୟାଚ୍ ପରେ କି ତା ପୂର୍ବ କି ତା ପର ସାର୍ ଆମ ଭଳିଆ ବ୍ୟାଚ୍ କେବେ ପାଇନଥିବେ।
ଆପଣଙ୍କ ଯେଉଁ 97 ବ୍ୟାଚ୍ର ଗୋଟେ ସ୍ମରଣୀୟ ଇଏ ବାତାବରଣ କୁହନ୍ତୁ, ଯେଉଁଟା ମାନେ ଘଟିଯାଇଛି ଆପଣ ସାଙ୍ଗମାନଙ୍କ ଭିତରେ, ଯେଉଁଟା ଚିରସ୍ମରଣୀୟ ରହିଛି।
ସେମିତି ତ ଆମେ ସେଇ ବ୍ୟାଚ୍ରେ ବୋଧେ ସବୁ ଭଲ ଷ୍ଟୁଡ଼େଣ୍ଟ ଥିଲୁ। ଆମର ଯେଉଁ ଫାଇଭ୍ ଭିତରେ ପ୍ରାୟ ଭଲ ଥିଲୁ। ତାପରେ ସେଇ ବର୍ଷ ରେଜଲ୍ଟ ବି ଭଲ ହେଇଥିଲା ମୋ ଚିନ୍ତାଧାରାରେ। ଆଉ ସ୍ମରଣୀୟ ତ ଆମର ତ ସେ ବର୍ଷ ତ କିଛି ହଁ, ସେଟା ତ
ଖିଆ ଖଟା ଖିଆ ସାଙ୍ଗ। ସେଇ ଅନୁଭୂତି କହ, ସେଇଗୁଡ଼ାକ ମନେ ପଡୁଛି।
ଶ୍ରୀ ବିପିନ ବିହାରୀ ରାଉତ, ଜନତା ଉଚ୍ଚ ବିଦ୍ୟାପୀଠର ପୂର୍ବତନ ଶିକ୍ଷକ ଥିଲି ଏବଂ ଏଇ ଯେଉଁ 97 ମସିହା ବ୍ୟାଚ୍ର ପିଲାମାନେ ଆଜି ଯେଉଁ ବନ୍ଧୁମିଳନ ଉତ୍ସବଟି ପାଳନ କରିଛନ୍ତି, ବେଶ ମୋତେ ଆନନ୍ଦ ଖୁସି ଦେଇଛି। ଆଉ ତାଙ୍କର
ସାର୍, ସେମାନଙ୍କର ଗୋଟେ ପୁରୁଣା ସ୍ମୃତି କୁହନ୍ତୁ, ଯେଉଁଟାକି ସ୍ମରଣୀୟ।
ପିଲାମାନେ କ୍ଲାସ୍ରେ ଆସି, ଯେତେବେଳେ ମୁଁ କ୍ଲାସ୍କୁ ଆସେ, ପିଲାମାନେ ସମସ୍ତେ ସାର୍ମାନଙ୍କୁ ବହୁତ ସମ୍ମାନ ଦେଇକି ଛିଡ଼ା ହୁଅନ୍ତି ଏବଂ ଶୃଙ୍ଖଳା ରକ୍ଷା କରନ୍ତି। ବିଶେଷ ମୁଁ ପିଲାମାନଙ୍କୁ ମରାଧରା କରେନି, କିନ୍ତୁ ମୁଁ ଚାହେଁ, ମୁଁ ତାଙ୍କୁ ଚେଷ୍ଟା କରେ ପିଲାମାନଙ୍କ ଭିତରେ ଗୋଟେ ସୃଜନଶୀଳତା, ତା କ୍ରିଏଟିଭିଟିଟା ବଢ଼ୁ ଏବଂ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
କୁମାର ପଣ୍ଡା, ମୁଁ 1997 ବ୍ୟାଚ୍ର ଛାତ୍ର।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି କରିଛନ୍ତି, ଏହାର କେମିତି କ'ଣ ଯୋଗାଯୋଗ କରି ଆପଣ ସାଙ୍ଗମାନେ ଏକତ୍ରିତ ହୋଇ କରିଥିଲେ?
ଘଟଣା କ'ଣ କି, ଆମେ ପ୍ରାୟ କୋଭିଡ଼ ସମୟରୁ ବି ଆମେ ଆରମ୍ଭ କଲୁଣି ନମ୍ବର କଲେକ୍ଟ କରିବା। ଆମର ଜଣେ ସାଙ୍ଗ ଅଛନ୍ତି ଚନ୍ଦ୍ରମଣି, ଯିଏକି ସିଏ ହେଉଛନ୍ତି ସର୍ବପ୍ରଥମେ ନମ୍ବର କଲେକ୍ଟ କରିବା। ଆମେ ବାହାରେ ରହିଲୁ, ସିଏ ଏଠି ଗାଁରେ ରହିଲେ। ସେ ନମ୍ବର କଲେକ୍ଟ କରିବା, କାହା ଘର ଘର ବୁଲି, ଏମିତି ସାଙ୍ଗ ଘର ଯାଇ ବହୁତ ପିଲାମାନେ ନମ୍ବର ଦେବାକୁ ଇଚ୍ଛୁକ ଅଛନ୍ତି, ଇଚ୍ଛୁକ ନାହାନ୍ତି, ତାଙ୍କଠୁ ନମ୍ବର ଆଣିବା, ବହୁତ ଅନୁରୋଧ କରି ଆଜି ବର୍ତ୍ତମାନ ଏଇ କିଛି।
ମୋ ନାଁ ରବୀନ୍ଦ୍ରନାଥ ବେହୁରିଆ।
ଆଜି ଯେଉଁ 1997 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆପଣ ଛାତ୍ରଛାତ୍ରୀମାନଙ୍କ ପାଖରେ ପାଇ କ'ଣ ଅନୁଭବ କରୁଛନ୍ତି?
ମୁଁ ପାଖରେ ପାଇକି ତ ବହୁତ ଖୁସି। ଦୀର୍ଘ 25 ବର୍ଷ ପରେ ପୁଣି ଏ ପିଲାମାନଙ୍କୁ ଦେଖିବି, ଏହା ବି ମୁଁ କେବେ ଆଶା କରିନଥିଲି। ଯାହା ହେଉ, ଆଜି ସେମାନଙ୍କ ପାଇଁ ଆଉ ମୁଁ କ'ଣ କହିବି? ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ମୁଁ ଏତିକି କାମନା କରୁଛି।
ଟିକେ ଆପଣଙ୍କ ନାଁ କହ।
ମୁଁ ନିତ୍ୟାନନ୍ଦ ଘଡ଼େଇ, ଜନତା ଉଚ୍ଚ ବିଦ୍ୟାପୀଠର ମ୍ୟାଥମେଟିକ୍ସ ସାଇନ୍ସ ଶିକ୍ଷକ ଥିଲି।
1997 ବ୍ୟାଚ୍ର ପୂର୍ବତନ ଛାତ୍ରଛାତ୍ରୀମାନେ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆପଣ ଉପସ୍ଥିତ ରହି ତାଙ୍କୁ କ'ଣ?
ମୋର ଉପସ୍ଥିତ ରହି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ପିଲାମାନେ ଏ ପ୍ରକାର ଗୋଟେ ମାନେ ଫଙ୍କସନ୍ କରିଛନ୍ତି, ଯେଉଁଟାକି ଆମେ କେବେ ବିଶ୍ୱାସ କରୁନଥିଲୁ। 25 ବର୍ଷ ପରେ ଫଙ୍କସନ୍ଟି ପାଇଛୁ ପିଲାମାନଙ୍କ ଠାରୁ। ଆଉ କେବଳ ଅବଶୋଷ ରହିଗଲା ଯେ 35 ଜଣ ପିଲା ଆସିଛନ୍ତି, ଆହୁରି 30-35 ଜଣ ପିଲା ଆସିପାରିନାହାନ୍ତି, ସେଇମାନଙ୍କ ପାଇଁ ଟିକେ ଅବଶୋଷ ରହିଗଲା। ଏବଂ ଆମର 2 ଜଣ ଶିକ୍ଷକ ହୁଏତ ଇଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେଥିପାଇଁ ଟିକେ ମନର ଦୁଃଖ। ନହେଲେ ୟା ଛଡ଼ା ମୁଁ ପିଲାମାନଙ୍କୁ କହୁଥିଲି, ତୁମ ଛୁଆମାନଙ୍କୁ ତାଙ୍କ ମାଆମାନେ ଭଲ ଶିକ୍ଷା ଦାନ କରନ୍ତୁ, ମାଆମାନେ ବେଶୀ ପଢ଼ାନ୍ତୁ, ପାଠ ପଢ଼ାନ୍ତୁ। ବାପାମାନେ ତ କେବେ ପଢ଼େଇ ପାରିବେନି, ବିଭିନ୍ନ ପ୍ରକାର କାର୍ଯ୍ୟ ଲିପ୍ତ, ମାଆମାନେ ପଢ଼ାନ୍ତୁ। ଏବଂ ଏଇ ଚିନ୍ତାଧାରା ପିଲାମାନେ, ତୁମ ପିଲାମାନଙ୍କୁ ତୁମେ ଆଗେ ଦିଅ। ଶିକ୍ଷକଙ୍କର ଯାହା ଅନୁଭୂତି ତୁମେ ଅନୁକରଣ କରିଛ, କରିକି ତୁମ କର୍ମମୟ ଜୀବନରେ ସାରି ସାରିଲୁଣି, କିନ୍ତୁ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ଏଇଭଳି ପ୍ରତିବର୍ଷ ଫଙ୍କସନ୍ କରନ୍ତୁ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହଉ।
ସାରା ସଂସାରରେ ଗୁରୁ ଆଉ ଶିଷ୍ୟ ସମ୍ପର୍କ ସର୍ବଶ୍ରେଷ୍ଠ ହେଇଥିବା ବେଳେ ଆଜିର ଯେଉଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ଦିଗ୍ଦର୍ଶନ ଦେଇଛନ୍ତି?
ମୁଁ ଦିଗ୍ଦର୍ଶନ ଏଇଆ ଦେଉଛି, ଏ ପିଲାମାନେ ଯେପରି ତାଙ୍କ ଛୁଆମାନଙ୍କୁ ଶିକ୍ଷା ଦେଉନ୍ତୁ, ତାଙ୍କ ଛୁଆ ଯେମିତି ତାଙ୍କ ଗୁରୁମାନଙ୍କୁ ସିଏ ଯେମିତି ସମ୍ମାନିତ କରୁଛନ୍ତି, ତାଙ୍କ ଗୁରୁକୁଳ ସବୁବେଳେ ଉଚ୍ଚରେ ରହୁ।
ଧନ୍ୟବାଦ।